ଦେଖାଉଛି, ଦେଖାଉଛି। ହଁ। ହାଇ ଏଭ୍ରିୱାନ୍, ଇଏ ମୋ ଉପରକୁ ପକେଇଛନ୍ତି ଲାଇଟ୍, ସେଥିପାଇଁ ମୁଁ କରୁଛି ଭିଡ଼ିଓ। କ'ଣ ଆଉ ମୁଁ ଭାବିଲି କି ମୋ ଫୋନ୍ ବୋଧେ କେଉଁଠି ପଡ଼ିକି ଭାଙ୍ଗି ଯାଇଛି, but no, cover, this is nonsense cover, ଯାହା ପାଇଁ ଫୋନ୍ ପୁରା ପିଙ୍କ ଦେଖାଉଥିଲା। ତ ମୁଁ ଭାବିଲି କି କେଉଁଠି ପଡ଼ିଯାଇଛି, ଦେଖିଲନି ଏଇଠି। ଆଉ ଏଠି ମୋର ମୋ ଜୀବନଠୁ ଅଧିକ ଯାହାକୁ ମୁଁ ଭଲ ପାଏ, ମୋ ଗାଡ଼ି। ହଁ ହଁ, ହଉ ହଉ, ମୁଁ ଆପଣଙ୍କୁ ଅନ୍ଧାର ଦେଖାଉଛି, ବଟ୍ ଆପଣ ଟିକେ ଏନ୍ଜୟ କରିବେ। ଶୁଣ, ତମ ନାଁ କ'ଣ?
ସୁବ୍ରତ ଆଉ ବାଦଲ।
ତମେ ପଢ଼ୁଛ?
ହଁ।
କେଉଁ କ୍ଲାସ୍?
ମୋ ଚତୁର୍ଥ, ଆର ପ୍ରଥମ।
ଆଉ ଏବେ ଟ୍ୟୁସନ୍ ଯାଇନ?
ଟ୍ୟୁସନ୍ ନା ଦେଖାଏ।
ଆଉ ଏବେ ଛୁଟି ଅଛି ସ୍କୁଲ?
ହଁ।
ଛୁଟି ଅଛି ସ୍କୁଲ?
ହଁ।
ଘରେ କ'ଣ କରୁଛ, ପଢ଼ୁନ?
ଏ ଘରେ ବଇଛି ଆଉ।
ରହିଛ, ଖେଳୁଛ। ଚପଲ କାହିଁ ପିନ୍ଧିନ? ଚପଲ ପିନ୍ଧିକି ବୁଲୁନ, କଣ୍ଟା ଫଣ୍ଟା ଫୁଟିଯିବ।
ହଜି ଯାଇଛି।
ଚପଲ ହଜି ଦି ଜଣଙ୍କର ହଜି ଯାଇଛି। ଘରେ ଦଉନାହାନ୍ତି? ଘରେ କହୁନ, ଘରେ କୁହ। ଏ ଛୋଟ ଛୁଆଟା, କଣ୍ଟା ଫୁଟିଯିବ ଗୋଡ଼ରେ।
ତା ମା ଜାଣିଛି।
ଚପଲ ପିନ୍ଧିବ ନଟି। ହଉ ହଉ, ବାଏ କହିଦେ। ପଢ଼ିବ ଘରେ, ବୁଲନି, ପଢ଼। ହଉ, ତୁ ବି ବାଏ ବାଏ କହିଦେ, ବାଏ କହିଦେ। ଆଉ ତୁ ଆଙ୍କୁ ଜାଣିଛୁ, ଆଙ୍କୁ ମୋ ସାଙ୍ଗ?
ନା।
ହଉ, ଖେଳୁଛ ତମେ 2 ଜଣ ନା? ହଉ, bye. Hi everyone, good evening. ପୂର୍ବ କ୍ଲିପ୍ ଦେଖିଲେ, ସନ୍ଧ୍ୟାବେଳକୁ ଆଜି ଏତେ ପବନ ହେଉଛି ବାହାରେ, ଘରକୁ ଆସିବା ପାଇଁ କି ଇଚ୍ଛା ବିଲକୁଲ ବି ହେଉନି। ଆମେ ଯେଉଁ ଜାଗାରେ ଥିଲୁ ପାଖାପାଖି, ଆମେ ପୁରା ନଈ ସାଇଡ଼୍ରେ ଥିଲୁ। ନଈ ସାଇଡ଼୍ ଘର ଗୁଡ଼ାକ ନା, ଏତେ ପବନ, ତାଙ୍କୁ କେମିତି ଫିଲ୍ ହେଉଥିବ। ମାନେ ମୋତେ ପୁରା ଇଚ୍ଛା କି ସେଠି ଗୋଟେ ଆମର ଗୋଟେ ଘର ଥାନ୍ତା କି ସେଠି ବସିକି ରହିଥାନ୍ତି। ସେଠି ଆସିବା ପାଇଁ ପରସେଣ୍ଟରେ ମୋତେ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବି, ଆସିବାକୁ ତ ପଡ଼ିବ। ଏତେ ସୁନ୍ଦର ଜାଗା, ନଈକୂଳିଆ ପବନ, ମଜା ଅଲଗା। ମୁଁ ଆସିଲା ପରେ ମୁଁ ଘରେ ଗୋଟେ କାଣ୍ଡ କରିସାରିଲିଣି। ମୁଁ ଚିନିକି ଅଧା ଢାଳି ସାରିଲିଣି। ଚା କରୁଥିଲି, କହିବାକୁ ଗଲେ ପାଖାପାଖି କିଲେ ଚିନିକୁ ଢାଳିକି ଅଧ କିଲେ କରିଦେଲି, ବାଇ ମିଷ୍ଟେକ୍, ଜାଣି ଶୁଣି ନୁହଁ। କିନ୍ତୁ ଯଦି ମୁଁ ଗୋଟେ ଭୁଲ କରିଦେଲି, ସେ ଭୁଲ ମୋତେ ବୁଝେଇବା କଥା ନା ମୋତେ ଗାଳି କରିବା କଥା? ବୁଝିପାରୁଥିବେ ମୁଁ କାହା କଥା କହୁଛି। ଆଉ ତାପରେ ଆସିଲା ବେଳକୁ ଗାଡ଼ି ଚଲେଇକି ଗାଡ଼ିରେ ମୋ ପ୍ୟାଣ୍ଟ ସାରା ମାନେ ପୁରା କେମିତି ଛିଟକିକି କ'ଣ ମୁଁ ଜାଣିନି, ଗୋବର ଲାଗିଯାଇଥିଲା। ସେଥିରେ ବି ମୋତେ ଗାଳି। ମୋତେ ଭଲ ପାଇଲା ବାଲା କେହି ନାହାନ୍ତି, ଗାଳି କଲା ଲୋକ ବହୁତ। କିନ୍ତୁ I love myself, I like myself, I love myself. ତ ସେଥିପାଇଁ ମୁଁ ନିଜେ ନିଜକୁ ଭଲ ପାଉଛି। କିଏ ମୋତେ ଭଲ ପାଉ ନ ଭଲ ପାଉ, I really don't care. ତାପରେ ଆକ୍ଚୁଆଲି ଆଜି ସମସ୍ତେ ହନୁମାନଙ୍କର ଷ୍ଟାଟସ୍ କାହିଁ ଦେଉଛନ୍ତି ମୁଁ ବୁଝିପାରୁନି। ହନୁମାନଙ୍କର ଆକ୍ଚୁଆଲି ଜନ୍ମଦିନଟା ହେଉଛି ପଣା ସଂକ୍ରାନ୍ତି ଦିନ। ଆଜି କାହିଁକି ଦେଉଛନ୍ତି ମୁଁ ଜାଣିପାରିଲିନି। ମୁଁ ଆଜି ଟିକେ ମନ୍ଦିର ଯିବି, ବଟ୍ ଏତେ ବର୍ଷା ପବନ ହେଲା ଯେ ମୁଁ ଯାଇପାରିଲିନି। ବଟ୍ ମୁଁ ହନୁମାନଙ୍କୁ ବହୁତ ହି ମାନେ, ବହୁତ ହି ମାନେ। ମୋ ଲାଇଫ୍ରେ ଯାହା ବି ସବୁ ପାଷ୍ଟରେ ଘଟିଛି ନା, ସେଇ ଟାଇମ୍ରୁ କଣ୍ଟିନ୍ୟୁସଲି ମୁଁ ହନୁମାନଙ୍କୁ ବହୁତ ଜ୍ୟାଦା ମାନୁଛି। ମୁଁ ବିଲକୁଲ ବି ଏକ୍ସପ୍ଲେନ୍ କରିପାରିବିନି କି ମୋ ପାଇଁ କ'ଣ ଚମତ୍କାର କରିଛନ୍ତି, କି ମୋ ଡାକଟା କେମିତି ଶୁଣିକି ଦେଖେଇଛନ୍ତି ପ୍ରଭୁ। କିନ୍ତୁ ସବୁ ଦିନ ରାତିରେ ମୁଁ ବିନା ହନୁମାନ ଚାଳିଶା ନ ପଢ଼ି ରହିପାରେନି। ହନୁମାନ ଚାଳିଶା ମୁଁ କଣ୍ଟିନ୍ୟୁସଲି 3 ଇୟର୍ ପଢ଼ୁଥିଲି, ବଟ୍ ମୁଁ ମନେ ରଖିପାରୁନଥିଲି। ବଟ୍ ୱିଦିନ୍ 15 ଡେଜ୍ ବି ନୁହଁ, ଆହୁରି କମ୍ ଦିନରେ ମୁଁ କେମିତି ପୁରା ଘୋଷି ବି ନାହିଁ, ବଟ୍ ମନେ ରହିଗଲା। ତ ମୋର ଡିଫିକଲ୍ଟ ଟାଇମ୍ରେ ମୋତେ ରିଅଲି ଯିଏ ମାନେ ହେଲ୍ପ କରୁଛନ୍ତି, ସେ ହନୁମାନଙ୍କ ଛଡ଼ା ଆଉ କେହି ନୁହଁ। ସଙ୍କଟ ମୋଚନ ହନୁମାନ ପ୍ରଭୁ ମାନେ ମୋତେ ଏମିତି ଟଚୱୁଡ୍ ଯେ ମୁଁ ଗୁଜବମ୍ ହେଇଛି କି ମୁଁ ଏମିତି ସିଚୁଏସନ୍ରେ ଏଇ ଗୋଟିଏ ଏକଲା ଘରେ ମୁଁ ଯେମିତି ରହିଛି କେବଳ ଭଗବାନଙ୍କ ପାଇଁ। ନହେଲେ ରିଅଲି ହାର୍ଡ଼ ଥିଲା ମୋ ପାଇଁ ଏସବୁ ଫେସ୍ କରିକି ଆଗକୁ ଯିବା। ଆଉ ସେଥିପାଇଁ ପ୍ରଭୁଙ୍କ ଅବଦାନ ମୋ ଲାଇଫ୍ରେ କହିଲେ ବି ସରିବନି। ଯେଉଁ ଟାଇମ୍ରେ ମୁଁ ଲାଗିଛି କି ମୁଁ ପାରୁନି, ଆଗକୁ ଯାଇପାରୁନି, କାହାକୁ କଷ୍ଟ ହେଉଛି, ସେ ଟାଇମ୍ରେ କି ଲାଗିଛି କି ମୋ ଭିତରୁ ଗୋଟେ କିଛି କ'ଣ ଚମତ୍କାର ଗୋଟେ ଭିତରୁ କିଛି ଆସେ କି କିଛି ଫିଲ୍ ହୁଏ କି ଭଗବାନ କହନ୍ତି କି ନାଇଁ, ମୁଁ ଅଛି, ତୋତେ କିଛି ବି କିଛି ନା କିଛି ତ କରିବା ପାଇଁ ପଡ଼ିବ, ଆଗକୁ ବଢ଼ିବା ପାଇଁ ପଡ଼ିବ, ଏମିତି। ଆଉ ସେଥିପାଇଁ କି ମୁଁ ପୁରା ହନୁମାନଙ୍କର ଏମିତି ୱେଟ୍ କରିକି ଅଛି। ଆଉ ଆପଣଙ୍କ ଆଡ଼େ ସେପଟେ ଆଜି କେମିତି ପବନ ବର୍ଷା କ'ଣ ହେଇଛି କହିବେ। ଏପଟେ ବହୁତ ସୁନ୍ଦର ପବନ ଦେଉଛି ଏବେ ବି। ଆଉ ସେଥିରେ ଚାର ଚାର ଲଗେଇ ଦେଉଛି ମୋର ଯେଉଁ ମିନି ଗାର୍ଡ଼େନ୍ ସେଗୁଡ଼ା ଦେଖି ମୁଁ ହାଫ୍ କଷ୍ଟ ମୋର ଦୂର ହେଇଯାଉଛି। ସବୁବେଳେ ମୁଁ କହିବି, ଖରାଦିନ ଚାଲିଛି, ପ୍ଲାଣ୍ଟେସନ୍ କରନ୍ତୁ, ଗଛ ଅଧିକ ଲଗାନ୍ତୁ, କାହିଁକିନା ବୃକ୍ଷ ହିଁ ଜୀବନ, ଟ୍ରି is life. ରାସ୍ତାରେ ଏବେ ଗଲାବେଳକୁ ପୁରା ସବୁ ଟ୍ରାଫିକ୍ରେ ଏମିତି ଅଳ୍ପ ଟିକେ ଟେଣ୍ଟ ବନ୍ଧା ହେଇଛି ଠିଆ ହେବା ପାଇଁ, ବଟ୍ ସେଗୁଡ଼ା କିଛି କାମ ନୁହଁ, କାହିଁକିନା ପଛରେ କେତେ ଲୋକ କ'ଣ କରିବେ? ତାଠୁ ଭଲ କି ଗଛ ଲଗାନ୍ତୁ, ସେ ଛାଇଟା ପରମାନେଣ୍ଟ।
ତାପରେ ଆଉ ଗୋଟେ ଲୋକକୁ ମୁଁ କ'ଣ ଡାକି ଭିଡ଼ିଓ କରିବି? ଯଦି ତାଙ୍କର ନିଜର ଇଣ୍ଟରେଷ୍ଟ ନାହିଁ, କିଛି ହେଇପାରିବନି। ଆଜି ଡିନରରେ ଆମର ହେଉଛି କ'ଣ? ଭାତ, ଫୁଲକୋବି। ଶୁଣୁନ, ଏଇ ତମର ଯେଉଁଟା ଖରାପ ଗୁଣ ଯେ ତମେ ନିଜେ ହିଁ ଭିଡ଼ିଓ କରୁନ। ଏଠିକି ଆସ, ତମେ ଜାଣିଛନ୍ତି ଏ ସବୁବେଳେ ଏଡ଼େ ବଡ଼ ମୁହଁ ଦେଖିଛ ଲୋକଟା, ଏଡ଼େ ବଡ଼ ମୁହଁ ମୋ ଉପରେ ଦିନ ରାତି ଗେଁ ଗେଁ। ତାକୁ କ'ଣ କହିବ? ମୋତେ ପାଟି କରୁନ ଢାଲି ବୋଲି।
ହଁ, ସବୁ ଚିନି ଡବାରେ ଡବା ଚିନି ସବୁ ଢାଳିଦେଲା।
ମୁଁ ଜାଣି ଶୁଣି କରିଛି।
ଯାହାହେଲେ ତୁ ସେଇଟା କରିବା କଥା ନା।
ଦେଖନ୍ତୁ, ଗୋଟେ ଅଛି କଥା ନାହିଁ କି ଆମେ ଜଣକୁ ବୁଝେଇ ପାରିବା ଅଚାନକ ଗୋଟେ ଭୁଲ ହେଲେ ନା, ଆମେ ତ ଗାଳି କରିପାରିବା। ଭୁଲ ଦେଖିବା କେତେବେଳେ କରୁଛି, ଗାଳି କରିପାରିବା। ସେଇଟା ହେଉଛି ସିଏ। ତମ ନାଁରେ କ'ଣ କୁହା ହେଉଛି?
କ'ଣ?
କିଛି ବି ସିଙ୍ଗଲ ଫରକ ପଡ଼େନି, ସିଙ୍ଗଲ ଫରକ ପଡ଼େନି। ଏନେ କାହା ନାଁରେ ଗପି ଟାଇମ୍ ୱେଷ୍ଟ କରିବାନି ଆଣ୍ଡ କଣ୍ଟିନ୍ୟୁ। ଭିଡ଼ିଓଟାକୁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। Please request, do subscribe, like, share and please for me ଗୋଟେ କମେଣ୍ଟ ନିଶ୍ଚିତ କରନ୍ତୁ। କେଜାଣି କୁଆଡ଼େ ଗଲେ ସେ ସବସ୍କ୍ରାଇବର ମାନେ, ଯେଉଁମାନେ ଡେଲି କମେଣ୍ଟ କରୁଥିଲେ, କୁଆଡ଼େ ଗଲ ତୁମେମାନେ? ପ୍ଲିଜ୍ ଗୋଟେ କମେଣ୍ଟ କର, ପ୍ଲିଜ୍ ପ୍ଲିଜ୍। ଚାଲନ୍ତୁ। ହାଏ ଏଭ୍ରିୱାନ୍, ବିଶ୍ୱାସ କରିବେନି, ଏଇ ଯେଉଁ ଭିଡ଼ିଓଟା ମୁଁ ବନାଉଛି, ଏଇଟା ମାନେ କିଏ କିଏ ବନେଇ ଦେଉଥିବେ, ଗୋଟେ ଦିନରେ ଅପଲୋଡ଼ କରିଦେଉଥିବେ, ବଟ୍ ମୁଁ ଏଟାକୁ 5-6 ଦିନ ପରର ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, କାହିଁକିନା ଏଣ୍ଡିଙ୍ଗ ହେଇନଥିଲା ଆଉ ସେମିତି ବି ଅପଲୋଡ଼ କରିପାରିବିନି ଭିଡ଼ିଓଟା ଏଣ୍ଡ ନ କରିକି। ଏବେ କାହିଁ ଫୋନ୍ କ୍ୱାଲିଟିଟା ମୋତେ ନିଜକୁ ହିଁ ଭଲ ଲାଗୁନି ଆଉ ମୋ ଦେହ ନା ବିଲକୁଲ ଖରାପ। କିଏ କ'ଣ କମେଣ୍ଟ ମାରିବେ ମୁଁ ଜାଣିନି, ବଟ୍ ମୁଁ ଏଇ ଇୟର୍ଟା ମୋର ବହୁତ ଭୋଗିବାର ଥିଲା। ମୁଁ କଣ୍ଟିନ୍ୟୁଅସଲି 2 ଇୟର୍ ଏତେ ହେଲ୍ଥ ଇସ୍ୟୁ ହେଉଛି, ଆଉ କ'ଣ କହିବି ଆପଣଙ୍କୁ? ଏତେ ହେଲ୍ଥ ଇସ୍ୟୁ ବର୍ତ୍ତମାନ ସିଚୁଏସନ୍ ମୋର କି ମୁଁ ନିଶ୍ୱାସ ଜମା ନେଇପାରୁନି। ଏତେ ଜୋରରେ ପ୍ରୋବ୍ଲେମ୍ ହେଉଛି, ବ୍ରିଥିଙ୍ଗ ପ୍ରୋବ୍ଲେମ୍ ଲାଗୁଛି କି ଯେଉଁ ଶ୍ୱାସ ନଳୀରେ କି ଗୋଟେ କ'ଣ ରଖିଦେଇଛି କି କ'ଣ ଗୋଟେ ରହିଯାଇଛି କି ନିଶ୍ୱାସ ଆସୁନି। କାଲି ମୋର ପ୍ରବଳ ପ୍ରବଳ ଜୋରେ ଗ୍ୟାସ୍ ହେଇଯାଇଥିଲା। ବାନ୍ତି କରି କରି ପୁରା ଦିନ ଯାଇଛି। ଭୋକ ହେଉଛି, କିନ୍ତୁ ଖାଇବା କଥା ଭାବିଲାକୁ ହିଁ ବାନ୍ତି ଲାଗୁଛି। ଯେମିତି ଚା କରିକି ଗୋଟେ କୋଲ୍ଡ ଡ୍ରିଙ୍କସଟା ଆଣିଥିଲି ପିଇବା ପାଇଁ, ଯେଉଁଟା ଜଲଜିରା ମିଶୁଛି, ଗୋଟେ ସ୍ପ୍ରାଇଟ୍ ଅପ୍ ନା କ'ଣ ସେଟା ପିଇଥିଲି। ଆଉ ଦେନ୍ ତାପରେ ଗ୍ୟାସ୍ ଟାବଲେଟ୍ ଚାଲୁଛି, ଆଉ ଟିକେ ଅଜୱାଇନ୍ ବଗେରା ବି ଖାଇଥିଲି। ଏବେ ବି ଭୋକ ହେଉଛି, 3ଟା ବାଜିଲାଣି। ମୋର ଖାଇବା ପିଇବା ଟାଇମ୍ ଟେବୁଲ୍ଟା ଠିକ୍ ରହୁନି। ମାନେ ବିଶ୍ୱାସ କରିବେ, ଜଣେ ଏକା ହିଁ ହେଇଗଲା ଘରେ ଇଚ୍ଛା ହେଉନି ଖାଇବା ପାଇଁ, କିନ୍ତୁ ଖାଇବାକୁ ପଡ଼ିବ, ଖାଇବାକୁ ହିଁ ପଡ଼ିବ। ଏତେ ହେଲ୍ଥ ଇସ୍ୟୁ ହେଉଛି। ଆପଣମାନେ ତ ଟିକେ ସଜେସନ୍ ଦେବେ କି କ'ଣ କଲେ। ଆଉ ମୋର ନିଶ୍ୱାସରେ ତ ବହୁତ ପ୍ରୋବ୍ଲେମ୍ ଅଛି, ଲାଗୁଛି ହାର୍ଟ ଆଟାକ୍ ଆସିଯିବ। ଆଉ ଗୋଟେ ଜିନିଷ ହେଲା, ହାତ ଗୋଡ଼ ଅଣ୍ଟା ବହୁତ ବିନ୍ଧା ହେଉଛି, ବହୁତ ବିନ୍ଧା ହେଉଛି। ମୁଁ ଡ୍ୟାମ୍ ସିଓର ମୋର କ୍ୟାଲସିୟମ୍ କମିଯାଇଛି। ହାତ ଗୋଡ଼ ଆଣ୍ଠୁ ଏଗୁଡ଼ା ସବୁ ବହୁତ ବିନ୍ଧା ହେଉଛି। ମୋର ଏନି ଟାଇମ୍ ଭିଟାମିନ୍ କମ୍ ରହେ। ଏନି ଟାଇମ୍ ଯେବେ ବି ମୁଁ ବ୍ଲଡ଼୍ ଟେଷ୍ଟ କରିବି, ଭିଟାମିନ୍ କମ୍ ଥାଏ। ଆଉ କିନ୍ତୁ ମୁଁ ସର୍ଚ୍ଚ କରି ଦେଖୁଥିଲି କି କ୍ୟାଲସିୟମ୍ର କମିବାର ରିଜନ୍ ଗୁଡ଼ାକ, ବଟ୍ ସବୁ ଯାକ ମୋର ହେଉଛି। ବାକି ଦାନ୍ତ ମୂଳ ମୋର ବିନ୍ଧା ହେଉନି। ଏମିତି ହାତ ନା ମୁଠା ମୁଁ କରିପାରୁନି, ଏମିତି ମୋତେ ୱିକ୍ ଲାଗୁଛି, ଚାଲିବାକୁ ୱିକ୍ ଲାଗୁଛି। ମାନେ ମୋତେ ସାମାନ୍ୟ ଖଟରେ ବେଡ଼ସିଟ୍ ପକାଇବା ପାଇଁ ବି ମୁଁ ସେଟା କରିପାରୁନି, ଏତେ ମୋତେ ୱିକ୍ ଲାଗୁଛି। ବାକି ସେ ଭାତ କରିକି ପଳେଇଥିଲେ, ଡାଲି ମୁଁ ବାସ୍ ନର୍ମାଲ୍ ଡାଲି କରିଛି, ସେ ବଘାରିନି। ଭାବୁଛି ଆମ୍ବ କାକୁଡ଼ି ଫାକୁଡ଼ି କାଟିକି ଖାଇଦେବି। ମୋ ଝାମେଲା, ମୁଁ କିଛି କରିପାରୁନି। ସିରିୟସଲି ମୁଁ କିଛି କରିପାରୁନି। ମୋତେ ଟିକେ ନାକୁ କ'ଣ କାମ ଦେବେ କି ଡ୍ରେସ୍ ଗୋଟେ ଶୁଖେଇବା ପାଇଁ, ସେଟା ବି ମୋତେ ଲାଗୁଛି ବହୁତ ବଡ଼ କାମଟା। ଆଉ ଡକ୍ଟରଙ୍କୁ ନ ଦେଖେଇଲେ ହେବନି। ଡକ୍ଟରଙ୍କୁ ନ ପଚାରିକି ଭାବୁଥିଲି କ୍ୟାଲସିୟମ୍ ଟେଷ୍ଟ କରିବା ପାଇଁ, ନ ପଚାରିକି କଲେ ହେବନି। ଥକି ଯାଉଛି ବହୁତ ଜଲ୍ଦି, ୱିକ୍ ଲାଗୁଛି। ଏସବୁ ଜିନିଷ ଇଏ କହୁଛନ୍ତି କି ତୁ ଡିପ୍ରେସନ୍, ମାନେ ବହୁତ ଭାବି ଦେଉଛୁ, ଡିପ୍ରେସନ୍ରେ ରହୁଛୁ, ଏକା ରହିଲେ ଏସବୁ ହେଉଛି। ମୁଁ ବି ସେଥିପାଇଁ ସେଟା ଭାବୁଛି, ଘରେ ରହିଲେ ହିଁ ବହୁତ ବହୁତ ଦେହ ଖରାପ ହେଉଛି ଏକା। ଆଉ କନସେନ୍ଟ୍ରେଟ୍ କରିପାରୁନି ଗୋଟେ କାମରେ। ମୁଁ ଯାହା ଭାବୁଛି ସେଇଟା କରିଦେବି, ଆଜି କରିବି କରିବି, ଅପଲୋଡ଼ କରିଦେବି, କିନ୍ତୁ ହେଇପାରୁନି। ଗୋଟେ ଭିଡ଼ିଓ ଅପଲୋଡ଼ କରିବା ରଖା ହେଇଥିଲା, ସେଇଟା ଭଏସ୍ ଦେଇଥାନ୍ତି, ମାନେ ସେ ଅଟୋମେଟିକ୍ ସେ କ୍ଲିପ୍ଟା ମାନେ ଡିଲିଟ୍ ହେଇଗଲା, କ୍ଲିପ୍ ମିସିଂ ହେଇଗଲା। ଏମିତି ସବୁ ମାନେ ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। ଡକ୍ଟରଙ୍କୁ ଦେଖେଇ ଦେଖେଇ ପରେ ମୋତେ ତାଙ୍କୁ ଟେନସନ୍ ଦେବା ପାଇଁ ଇଚ୍ଛା ହେଉନି, କାହିଁକିନା ଗୋଟେ ମଣିଷ ପଛରେ ଏତେ ପଇସା ଖର୍ଚ୍ଚ କରିବା ପାଇଁ ମୋତେ ଭଲ ଲାଗୁନି। କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ, ୱିକନେସ୍, ଯଦି କ୍ୟାଲସିୟମ୍ ଆଇରନ୍ କମ୍ ଥିବ, ଏଗୁଡ଼ା ବି ନ ଦେଖେଇଲେ ହେବନି, ଡକ୍ଟରଙ୍କୁ ନ ପଚାରିଲେ ହେବନି। ଆମେ କେମିତି ସିଓର ହେବା ଏସବୁ କଥା? ବାକି ଖାଇବା ବାଢ଼ି ଦେଇ ଦେଖିବି ଆପଣଙ୍କୁ ମୁଁ ଆଜି ଲଞ୍ଚ କ'ଣ। ଏଇଟା ଦେଖନ୍ତୁ, ଏବେ ଲଞ୍ଚ ଏତିକି ଯେତିକି ଭାତ ମୁଁ ଆଣିଛି, ମୁଁ ଏବେ ବି କହୁଛି, ମୁଁ ଏତିକି ଭାତ ବି ଖାଇପାରିବିନି। ମାନେ ମୁଠା ଟିକେ ବଡ଼ ମୁଠାରେ ମୁଠାଏ ଭାତ ଆଣିଛି, ମୁଁ ଏତିକି ଖାଇପାରିବିନି। ଏତେ ମୋତେ ୱିକ୍ ଲାଗୁଛି ଯେ ମୁଁ ଡାଲି ବି ବଘାରିନି, ସିଝା ଡାଲି ନେଇକି ଆସିଛି। ଆଉ ଏଠି ଆମ୍ବ, ମାନେ ଆମ୍ବଟା ବି ରଖି ରଖି ପାଚିଗଲାଣି, ଆଉ କାକୁଡ଼ି ନେଇକି ଆସିଛି। ମାନେ ଖାଇବା ପାଇଁ କିଛି ଇଚ୍ଛା ହେଉନି, ନହେଲେ ମୁଁ କ'ଣ ଭଜା ଫଜା କରିପାରିଥାନ୍ତି। ବାକି ରାତିରେ ସିଏ ଆସିଲେ ତାଙ୍କ ପାଇଁ ଗୋଟେ କ'ଣ କରିବି, କିନ୍ତୁ ମୋତେ ଖାଇବା ପାଇଁ କିଛି ବି ଇଚ୍ଛା ହେଉନି। ସେଥିପାଇଁ ପୁରା ସିମ୍ପଲ୍ ଲଞ୍ଚ। ଖାଇବାକୁ ଇଚ୍ଛା ହେଉନି, ମୋ ପେଟକୁ ଟିକେ କ'ଣ ଯିବା ଦରକାର। କାଲିଠୁ ମୁଁ ଖାଲି ଫ୍ରୁଟ୍ସ ଖାଇକି ହିଁ ଅଛି, ଆଉ କିଛି ବି ଖାଇନି।
ସେଥିପାଇଁ ଭୋକ ବି ହେଉଛି, କିନ୍ତୁ ଇଚ୍ଛା ହିଁ ହେଉନି ଖାଇବାକୁ, ବାଧ୍ୟରେ ଖାଲି। ମୋତେ ଲାଗୁଛି ଏତିକି ଟିକେ ଖାଇଦେବି, ମାନେ ପେଟକୁ ଖାଇବା ବି ଯାଉନି, ଭୋକ ବି ହେଉନି, ୱିକ୍ ମାନେ ଯେମିତି ଲାଗୁଛି ମୁଣ୍ଡ ଖାଲି ବୁଲଉଛି, ପଡ଼ିଯିବି। କିଏ କହୁଛି ବହୁତ ଗ୍ୟାସ୍, ମାନେ ଟିକେ ହେଭି ହେଇଯାଇଛି। ତାପରେ ମୋତେ ଟିକେ କ୍ୟାଲସିୟମଟା ମୋତେ ଲାଗୁଛି ୱିକ୍ ଅଛି ବୋଲି, ଏମିତି। ଆଉ ଚାଲନ୍ତୁ, ମୁଁ ଖାଇଦେବି, ଦେନ୍ ଆପଣଙ୍କ ସାଙ୍ଗେ କଥା ହେବି। ମୁଁ କହୁଥିଲି ନା ଆପଣମାନଙ୍କୁ କି ଏତିକି ଟିକେ ଭାତ ଆଣିଥିଲି, କିନ୍ତୁ ଏତିକି ବି ଖାଇପାରିବିନି ପୁରା। ଦେଖନ୍ତୁ, ଟିକେ ଭାତ ଖାଇକି ଆହୁରି ଭାତ ବଞ୍ଚିଲା। ଡାଲି ଟିକେ ପିଇଦେବି, ଡାଲି ମୁଁ ପିଇଦିଏ। କାକୁଡ଼ି ଲଗେଇ ଖାଇଲି, ଆମ୍ବ ବି ବଞ୍ଚିଲା। ମାନେ ମୁଁ ଟୋଟାଲି ଖାଇବା ମୋର ବେଶୀ ନୁହଁ, ଦେହ ଖରାପ ପାଇଁ ମୋର ଯାହା ହେଲ୍ଥ ହେଇଯାଉଛି, କିନ୍ତୁ ଖାଇବା ପୁରା ମୋର ମରିଗଲାଣି। ଆଉ କ'ଣ, ଏବେ ହେଲାଣି ଇଭିନିଂ 8ଟା ବାଜିବାକୁ 20 ମିନିଟ୍ ଅଛି। ଏବେ ଦେଖନ୍ତୁ, ମୁଁ ଏଇଟା ଖାଉଛି। ଗୋଟେ ଗ୍ୟାସ୍ ମେଡ଼ିସିନ୍ ଖାଇଛି, ପେଟ ପୁରା ଖାଲି। ଗ୍ୟାସ୍ରେ ଆମ୍ବ ଖାଆନ୍ତି ନା ମୁଁ ଜାଣିନି, ବଟ୍ ନଷ୍ଟ ହେଇଯାଉଥିଲା ନା, ତ 2ଟା ବାଇଟ୍ କାଟିକି ଆଣିଛି। ଆଉ ଟିକେ ଫ୍ରୁଟ୍ସ ଆଣି ଖାଉଛି। ଏତେ ଜୋରେ ଭୋକ ଲାଗୁଛି, ବାନ୍ତି ଜୋରରେ ବାନ୍ତି ମୁଁ କରିକି ଜଷ୍ଟ ଆସିଲି, ଗ୍ୟାସ୍ ମେଡ଼ିସିନ୍ ଖାଇଛି। ଆଉ ଦେନ୍ ତାପରେ ଭାବିଲି ଟିକେ ଫ୍ରୁଟ୍ ଖାଇବି। ପେଟ ବହୁତ ଜୋର କାଟୁଛି, ମୁଣ୍ଡ ବି ବିନ୍ଧା ହେଉଛି, ପ୍ଲସ୍ ବୁଲଉଛି, ମାନେ ପୁରା ମରିଗଲା ଭଳିଆ ଲାଗୁଛି, କୁହନ୍ତୁନି, ଏମିତି ଦେହ ଖରାପ, ଟୋଟାଲି ଭଲ ଲାଗୁନି ଗୋଟେ ମାନେ ଘରେ ଏକା ଏକା ଏତେ ବୋରିଂ ଲାଗୁଛି, କ'ଣ କହିବି। ଆଇ ତ ଆସିନାହାନ୍ତି, ଆଉ କହୁଥିଲେ ନନଭେଜ୍ ଆଣିବା ପାଇଁ, ବଟ୍ ମୁଁ କହିଲି କି ମୁଁ ଜାଣିନି ମୁଁ ଖାଇପାରିବି କି ନାହିଁ, ମୋ ବଡ଼ି ସାଥ ଦେବ କି ନାହିଁ ଡିନର୍ ଟାଇମ୍ରେ। ତ ସେ କହିଲେ କି ଯଦି ତୁ ଖାଇପାରିବୁନି ତାହେଲେ ଦେନ୍ ମୁଁ ନେଉନି। ମୁଁ ଗୋଟେ ପିସ୍ ବି ଖାଇପାରିବିନି ମୁଁ ଜାଣିନି, କାହିଁକିନା ଏଇ ସିଚୁଏସନ୍ରେ ନା କିଛି କରିବା ପାଇଁ ଇଚ୍ଛା ହେଉଛି, ନା ରୋଷେଇ କରିବା ପାଇଁ ଇଚ୍ଛା ହେଉଛି। ତ ତାଙ୍କୁ ପ୍ରେସର୍ ନେବା ପାଇଁ ମୁଁ କହିଲି କି ଆଣିଲେ ତ ମୁଁ କରିପାରିବିନି, ତାପରେ ମୁଁ ଗୋଟେ ପିସ୍ ବି ଖାଇପାରିବି କି ନାହିଁ ମୁଁ ଜାଣିନି। ସେଥିପାଇଁ ସେ ମନା କଲେ କି ଥାଉ, ମୁଁ ନେଉନି। ଆମର ଏବେ ନନଭେଜ୍ ବି ବହୁତ କମ୍ ଆସୁଛି। ମାନେ ଆଗରୁ ନା ଆମର ମ୍ୟାଣ୍ଡେଟୋରି ଥିଲା କି ନନଭେଜ୍ ଡେରେ ନନଭେଜ୍ ଆସିବ, ବଟ୍ ଏବେ ନା ନନଭେଜ୍ ଏମିତି ଆସୁନି। ତ ଇଏ କଥା କି ତୁ ସେମିତି ନନଭେଜ୍ ଆଗ ଭଳି ଖାଉନୁ ନା, ସେଥିପାଇଁ ବି ବହୁତ ଇମ୍ପାକ୍ଟ ପଡ଼ୁଛି ବଡ଼ିରେ। ତ ମୁଁ କେତେ ଫ୍ରୁଟ୍ସ ଖାଉଛି। ମୁଁ କହିଲି କି ଟିକେ ମୋମୋ ଖାଇବା ପାଇଁ ଇଚ୍ଛା ହେଉଛି, କହୁଥିଲେ ନେଉଛି, କିନ୍ତୁ ମୁଁ ମନା କଲି। ମୁଁ କହିଲି ଥାଉ, ଆଣନି, ମୁଁ ଫ୍ରୁଟ୍ସ ଖାଇଦେଉଛି। ତ ସିଏ ବି ବହୁତ ଦୂରକୁ ଯାଇଥିଲେ କେନ୍ଦ୍ରାପଡ଼ା, ଫେରୁଛନ୍ତି। ଦେହ ଖରାପରେ ନା କିଛି ଭଲ ଲାଗୁଛି, ନା କିଛି କରିବାକୁ ଇଚ୍ଛା ହେଉଛି, କିଛି ବି ନୁହଁ। କୃଷ୍ଣ, ଆଜି ଟିକେ ଆମର କିଛି ଷ୍ଟିଚିଂ କରିବାର ଥିଲା, କିନ୍ତୁ ଇଏ କ'ଣ କରୁଛନ୍ତି ନା ମୋର ମେସିନ୍ରୁ ଫିତାଟା ଡୋରଟା ଖୋଲି ଦେଇଛନ୍ତି। ମୁଁ ଲଗେଇ ବି ଦିଏ, ବଟ୍ ମୋର ଆଜି ପେସେନ୍ସ ନାହିଁ, ଭଲ ଲାଗୁନି। ଏଇ ଆସିଲେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ପେଣ୍ଡିଂ ରହିଲାକୁ ବଡ଼ କ୍ଲିପ୍ ହେଇଯାଉଛି, ଏଡ଼ିଟ୍ କଲାବେଳକୁ ଭଏସ୍ ଦେଲାବେଳକୁ ଅଟୋମେଟିକ୍ କ୍ଲିପ୍ କଟିଯାଉଛି। ଆଜି ଏପଟେ ବର୍ଷା ଉଠେଇଥିଲା ସକାଳେ, ହେଇନି। ନ୍ୟୁଜ୍ ଦେଖୁଥିଲି, 5 ଦିନ ଖଣ୍ଡେ କାଳବୈଶାଖୀ ଅଛି, ହେଲେ ଭଲ ହେଇଥାନ୍ତା, କିନ୍ତୁ ହେଉନି ବର୍ଷା। ଆପଣଙ୍କ ସିଆଡ଼େ ବର୍ଷା ହେଉଛି କି ନାହିଁ କହିବେ କମେଣ୍ଟ କରି। ଏପଟେ ତ ଆମର କାଲି ଟିକେ ବର୍ଷା ହେଇଥିଲା ସନ୍ଧ୍ୟା ସମୟରେ, ଆଉ ଆଜି ବିଲକୁଲ ବି ବର୍ଷା ନାହିଁ। ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଖରାରେ ପୁରା ସିଝି ଯାଉଛି ସ୍କିନ୍। ମେସିନ୍ରେ ରଖିଦେଇଛି ଫୋନ୍ଟା, ବାରମ୍ବାର ଗୋଡ଼ ବାଜିଯାଉଛି। ଜିନିଷ ସବୁ ବିଲକୁଲ ବି ଖାଏନି। ମୁଁ ଘରେ ଥିଲାବେଳେ ଜମା ବି ଏଗୁଡ଼ା ମୁଁ ଖାଏନି। ପାଚିଲା ଆମ୍ବ ଦେଖିଲେ ମୋତେ ଗନ୍ଧ ହୁଏ, but time teach you everything. ଏବେ ଖାଇ ଦେଉଛି, ଗନ୍ଧ ବି ହେଉନି। ଡ୍ରେସ୍ ବି ନା ମୁଁ ମୋର ପକେଇଛି ବାଥରୁମ୍ରେ, ମାନେ ବତୁରେଇଛି, ପେସେନ୍ସ ରହିଲାନି, ମୁଣ୍ଡ ବୁଲେଇଲା, ପଳେଇ ଆଇଲି ଧୋଇବା ପାଇଁ। ଭାରି ବୋର୍ ଲାଗୁଛି ଘରେ ଏକା। ଆପଣ ଫାଷ୍ଟ ଯାହା କ୍ଲିପ୍ ଦେଖୁଥିବେ ସେଇଟା 5-6 ଦିନ ତଳର, ଆଉ ଏଇ ଯେଉଁ କ୍ଲିପ୍ ଦେଖୁଛନ୍ତି ଏଇଟା ଆଜି ଯେଉଁ ମୁଁ ବନଉଛି ଆସି 18 19 ହେଲାଣି, 19 ନାହିଁ, 17 18 ହେଲାଣି। ସିଏ ଆସିଲେ ମୁଁ ଆପଣଙ୍କୁ ଦେଖେଇବି, ତାର ଭିଡ଼ିଓଟା ଏଣ୍ଡ କରିଦେବି। ପ୍ଲିଜ୍ ଟିକେ କୋଅପରେଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କମେଣ୍ଟ ଦିଅନ୍ତୁ। ଆପଣଙ୍କର ଗୋଟେ ବି କମେଣ୍ଟ ପଢ଼ି ମୋତେ ବହୁତ ଖୁସି ଲାଗେ। ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ଯେତେବେଳେ ମୁଁ ଭାବୁଛି ଟିକେ ରେଗୁଲାର ହେବି, ବଟ୍ ଦେହ ସାଥ ଦେଉନି ମୋର। ବେଳେବେଳେ କାହାର ନଜର ଲାଗିଯାଉଛି କି କ'ଣ, ଟିକେ ଲାଇଫ୍ରେ ଭଲ ଚାଲିଲା ବେଳକୁ ପୁଣି ଦେହ ଖରାପ ହେଇଯାଉଛି, ବେସିକାଲି ମୋର ବେଶୀ। ମୁଁ ଖାଇଦେବି, ଦେନ୍ ସେ ଆଇଲେ ଆପଣ କଣ୍ଟିନ୍ୟୁ।
ଏ ନେଇକି ଆସୁଛନ୍ତି ଏବେ ଦେଖନ୍ତୁ, ସେଉ, ଇନୋ, ଗ୍ୟାସ୍ ଟ୍ୟାବଲେଟ୍। ଏଠି ମୁଁ ଫ୍ରୁଟ୍ସ ଖାଇସାରିଲାଣି।
ମୋ ଅବସ୍ଥା ଖରାପ।
ତ ଆସୁ ଆସୁ ସେ ଗଲେ ଭାରି ବାଥରୁମକୁ ଗାଧୋଇବା ପାଇଁ। ସୁନ୍ଦର ପବନ ଦେଲାଣି ବାଲକୋନିରୁ, ସୁନ୍ଦର ସୁନ୍ଦର ପବନ। ମୁଁ ପୁରା ରୋଗୀ, କେଜାଣି ଆପଣଙ୍କୁ ଲାଗୁଥିବ କି ନାହିଁ। କହିଲେ କି ଆଇଲା ବେଳକୁ ଭଲ ସେଉ ଛଣା ହେଉଥିଲା, ମୁଁ ନେଇକି ଆସିଛି ସେଉ। ଏ ପାଖାପାଖି 1 ଇୟର୍ ଭଳିଆ ହେବ ସେଉ ଆଣି। ଆମେ ଦେଖୁଛି, କହିଥିଲି କି ଇନୋର ବ୍ଲୁଟା ଆଣିବ, ବାକି ସେ ଗ୍ରୀନ୍ଟା ଆଣିବ। 6 ସେକେଣ୍ଡ। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଇନୋ ପିଇଲି, ଫାର୍ଷ୍ଟ ଟାଇମ୍। ଏକା ରହିଲାକୁ ନା ଯେଉଁ ଦୁଃଖ, ତାପରେ ୟାଙ୍କୁ ମୁଁ ବାରମ୍ବାର ଫୋନ୍ରେ ପଚାରିବି, କେତେବେଳେ ଆସିବ, କେତେବେଳେ ଆସିବ, କେତେବେଳେ ଆସିବ। ଏଥିପାଇଁ ସେମାନେ ଚିଡ଼ଚିଡ଼ି କହୁଛନ୍ତି, ମୁଁ ବାହାରେ ଥିଲା ଏତେ ଥର ମୋତେ କଲ୍ କଲେନି। ମୁଁ କହିଲି, ମୋ ସ୍ତ୍ରୀଟା, ତୁମ ସ୍ତ୍ରୀଟା ଦେହ ଖରାପ, ତୁମର ଦୁଃଖ ଲାଗୁନି? ତୁମକୁ ଦୁଃଖ ଲାଗିଲେ କ'ଣ ହେବ? କାମ ତ କରିବାକୁ ପଡ଼ିବ, ବାହାରକୁ ଆସୁଛି ମାନେ। ସେ ଟିକେ ଫ୍ରେଶ୍ ହେଇକି ଆସନ୍ତୁ, ଦେଖେଇ ଭିଡ଼ିଓ ଏଣ୍ଡ କରିଦେବି। ଇନୋ ଆଣିଛନ୍ତି, ମୋ ପାଇଁ ଗୋଳି ଦେଉଥିଲେ, କିନ୍ତୁ ଦେଖିଲା ବେଳକୁ ତାଙ୍କର ଫୋନ୍ ଆସିଲା। ଲୋକ ଟିକେ ଆମକୁ ଟାଇମ୍ ହିଁ ଦେଉନାହାନ୍ତି। ଫୋନ୍ରେ କଥା ଚାଲିଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଇନୋ ପିଉଛି। ଏଠି ଟିକେ ଚା କଲି, କାହିଁକିନା କାଲିଠୁ ଚା ପିଇନି। ଚୁଡ଼ା ଇଏ ଜଷ୍ଟ ରିସେଣ୍ଟଲି ଭାଜିଲେ। ଏଇ ସେଉ ଆଣୁ ଆଣୁ ସେଉ ଏଠି ଡବାରେ ପୁରେଇ, ସେଉ ରଖି, ବିସ୍କିଟ୍। ମୁଁ ଏଗୁଡ଼ା ସବୁ ଏତେ ଖାଇପାରିବିନି, କିନ୍ତୁ ତମେ ଯାହା ଖାଇବ। ଏଇଟା ନମକିନ୍ ଯେଉଁ ସେଉ ଭୁଜିଆଟା ନା। ଆଉ ଏଠି ଇଏ କ'ଣ କହିବ?
ଭୋକ ପ୍ରବଳ, ଦିନ ଆଜି ବହୁତ ଖଟଣି।
ଏହା ହେଉଛି କେନ୍ଦ୍ରାପଡ଼ାରୁ ଯାଇଥିଲେ, ଫେରିଲେ। ଆଉ ସେଥିପାଇଁ ତମେ ଆଜି କୋଇନ୍ସିଡେଣ୍ଟଲି ସେଉ ନେଇକି ଆସିଛ ପାଖାପାଖି ବର୍ଷେ ପରେ, ବର୍ଷେ ନୁହଁ?
ରଖି ଦଉନାହାନ୍ତି, ଛଣା ଡାଇରେକ୍ଟ ଛଣା ହଉଥିବ, ଆଣିବ, ଭଲ ଲାଗିବ।
ତ ପୁରା ଛଣାଟା ଆଣୁଛ, ଛାଣୁଥିଲେ?
ହଁ, ଗରମ ନାହିଁ କି? ଦେଖୁନ, ଏବେ ବି ଗରମ ଅଛି।
ଆଉ ନା, କେତେ ଦିନ ପରେ ଆଣୁଛ କୁହ?
ବହୁତ ଦିନ, ବହୁତ।
ଧୂଳି ଏ ଘରେ ତ ବହୁତ ଧୂଳି ହେଉଛି ନା। ପାଖାପାଖି 1 ଇୟର୍ ହେବନି? ମୋ କଥା କ'ଣ କହିବ?
ଆର ତ ଦେହ ଖରାପ ହେଲି ଆଉ।
ଏମିତି କୁହନି, ଲୋକ କହିବେ ସ୍ୱାମୀ ହେଇକି ଏମିତି କହୁଛି।
ନା, ସ୍ୱାମୀ କ'ଣ ଖରାପ କହୁଛି, ସତ କଥା କହୁଛୁ। ଆଗରୁ କହୁଥିଲା, ଏବେ 2-3 ଦିନ ହେବ।
ବାପା, ନଜର is real. କ'ଣ କହିବ ତମେ?
ଭୋକ।
ଆଚ୍ଛା, ମାନେ କଥା, ଯେବେ ବି ଗୋଟେ ଶାଢ଼ୀ ପିନ୍ଧିବେ, ସେବେ ଦେହ ଖରାପ ହେଉଥିବ।
ଏବେ ପିନ୍ଧିଥିଲି ନା, ଏବେ ଯୋଉ ଧବଳେଶ୍ୱର ଯାଇଥିଲୁ, ଧବଳେଶ୍ୱର ଆସିଲା ପରେ ପରେ ହେଲା।
ମାନେ ସେଇଟା ସବୁବେଳେ ମାର୍କ କରିଥିବ। ପୁରା ଆସିଲା ପରେ ପରେ, ପୁରା ଦେହ ଖରାପ ଆସିଲା ପରେ ନା, ମାନେ ଯେବେ ବି ପିନ୍ଧେ, ସେଥିପାଇଁ ସବୁ ମନା କରନ୍ତି ଯେ ପିନ୍ଧିନା ବୋଲିକି ନା।
ଆଉ ଦେଖନ୍ତୁ ଏଠି ଚା ଆଉ ଜୁସ୍, ଚା ଚୁଡ଼ା ସେଉ ବହୁତ ଦିନ ପରେ ଏବେ ଦେଖେଇ ଦେବୁ। ଆଉ କ'ଣ କହୁଛୁ?
ହଁ, ଭିଡ଼ିଓ ଏଣ୍ଡ କରୁଛି। ବହୁତ ଦିନର କ୍ଲିପ୍ ଥିଲା, ଜଏନ୍ କରି ପୁଣି ଦେଉଛି। ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ପ୍ଲିଜ୍, ଲାଇକ୍ କରିବେ, କମେଣ୍ଟ ପ୍ଲିଜ୍ ଦେବେ, କାହିଁକିନା ମୋ ରେଗୁଲାର ସବସ୍କ୍ରାଇବର ନା, କମେଣ୍ଟ କେହି ଦେଉନାହାନ୍ତି।
ଏବେ ତ କମେଣ୍ଟ
ଆଉ ମୁଁ ଯେବେ ଭାବୁଛି ଭିଡ଼ିଓ ବନେଇବି, ଦେହ ଇସ୍ୟୁ ବହୁତ ହେଉଛି, ବନେଇ ପାରୁନି। ତ ପ୍ଲିଜ୍ ଆପଣମାନେ ଏମିତି କମେଣ୍ଟ ଦିଅନ୍ତୁ, ଆପ୍ରିସିଏଟ୍ କରନ୍ତୁ, ଆମେ ବି ଆଗକୁ ଏମିତି ଯାଉ ନା। କ'ଣ କହୁଛ ତମେ, କହୁନ?
ହଁ।
ଆଉ ପ୍ଲିଜ୍ ଇନଷ୍ଟାର ବି ମୁଁ ଦେଇଦେବି ଲିଙ୍କ୍। ସେଟା ମୋ ନ୍ୟୁ ଇନଷ୍ଟାଟା ମୁଁ ଖୋଲିଛି ଏବେ, ଆପଣ କିଛି ଜାଣିନାହାନ୍ତି ବୋଧେ। ଟିକେ ସବସ୍କ୍ରାଇବ୍ କରିଦେବେ, ଫଲୋ କରିଦେବେ ଇନଷ୍ଟାରେ।